ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତ ଅଧୀନସ୍ଥ ବୈକୁଣ୍ଠ ସାହି ଗ୍ରାମର ଭିକାରୀ ଚରଣ ପାଢ଼ୀ, ଯିଏକି ବୟସର ଅପରାହ୍ନ ଏକମାତ୍ର ରୋଜଗାରିଆ ପୁଅ ପ୍ରଶାନ୍ତ କୁମାର ପାଢ଼ୀ ଦୀର୍ଘ 11 ବର୍ଷ ଧରି ମେରୁଦଣ୍ଡ ଜନିତ ସମସ୍ୟାରେ ଆକ୍ରାନ୍ତ ହୋଇ ମଧ୍ୟ ଜୀବନ ମୃତ୍ୟୁ ସହ ସଂଗ୍ରାମ କରି ବଞ୍ଚିଛନ୍ତି। ଗୋଟିଏ ଛୋଟ ପାନ ଦୋକାନରୁ ଯାହା ରୋଜଗାର, ସେଥିରେ ନିଜ ବାପା ମାଆଙ୍କୁ ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ ନିଜର ଚିକିତ୍ସା ନିମନ୍ତେ ଦୀର୍ଘ 11 ବର୍ଷ ଧରି 15 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରିସାରିଲେଣି। ଏପର୍ଯ୍ୟନ୍ତ କିଛି ସୁଫଳ ପାଇପାରୁନାହାନ୍ତି। ପ୍ରଶାସନଙ୍କ ନିକଟରେ ଗୁହାରି ଜଣାଇ ମଧ୍ୟ ପ୍ରଶାସନ ନୀରବ ରହିଛି। ବିଗତ କିଛି ଦିନ ପୂର୍ବରୁ ତିହିଡ଼ି ଅଞ୍ଚଳର ଜଣେ ବଦାନ୍ୟ ବ୍ୟକ୍ତି ତାଙ୍କ ତିହିଡ଼ିର ଅଗ୍ରଣୀ ସାମାଜିକ ସଂଗଠନ ଜୀବନଜ୍ୟୋତି ସଂଗଠନ ସହିତ ଯୋଗାଯୋଗ କରିଥିଲେ। ସଂଗଠନର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଧୀରେନ୍ଦ୍ର ସାହୁ ସଂଗଠନ ତରଫରୁ କିଛି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିଲେ। ବର୍ତ୍ତମାନ କରୋନା ମହାମାରୀ ଭଳି ସଙ୍ଗୀନ ପରିସ୍ଥିତିରେ ସେ କରିଥିବା ଛୋଟ ଦୋକାନଟିଏ ବନ୍ଦ ହୋଇଯାଇଛି। ନିଜ ପରିବାର ଚଳାଇବା ପାଇଁ ବହୁତ କଷ୍ଟରେ ଜୀବନ କାଳାତିପାତ କରୁଛନ୍ତି। ଏଣୁ ପ୍ରଶାସନକୁ ଅନୁରୋଧ କରୁଛନ୍ତି, ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର ହେଲେ ଉକ୍ତ ପିଲାଟି ସୁସ୍ଥ ହୋଇ ଜୀବନ ଜିଇପାରନ୍ତା। ଭଦ୍ରକରୁ ରଞ୍ଜନ ଶୁକ୍ଲାଙ୍କ ରିପୋର୍ଟ, MHF news.